ତମେ ଘଣ୍ଟି ନେଇକି ବୋଧେ ଫୋପାଡ଼ିବ ଧନ। ଦେଖ, ମୁଁ ଏବେ ସବୁ ସଫା। ବାह, ବଢ଼ିଆ। ଆଉ ରାଧା ବୋଲିଦିଅ, ଡାଡୁଡୁ ଡାଡୁଡୁ ବୋଲିଦିଅ। ହୁଁ। ରାଧା ରାଧା। ଆଚ୍ଛା, ପାପାଙ୍କୁ ମୁଣ୍ଡିଆ ମାରିଛ? ସନ୍ଧ୍ୟାବେଳେ ପାପାଙ୍କୁ ମୁଣ୍ଡିଆ ମାରିଛ ନା? ନା, ହଉ, ଚାଲ ଚାଲ। ବାପାଙ୍କୁ ପ୍ରଣାମ କରିଦିଅ, ପାପାଙ୍କୁ କରିଦିଅ, ପାପାଙ୍କୁ କରିଦିଅ। ଯାଅ ଯାଅ ଯାଅ, ପାପାଙ୍କୁ କର, କରିଦିଅ, ଜେଜେନାମ କରିଦିଅ। ପ୍ରଣାମ କର ପାପାଙ୍କୁ ଆଗ, ପାପାଙ୍କୁ ମୁଣ୍ଡିଆ ମାର, ପାପାଙ୍କୁ ପ୍ରଣାମ କର, ପାପାଙ୍କୁ କର, ପାପାଙ୍କୁ କର, ମୁଣ୍ଡିଆ ମାରିଦିଅ। ହଁ, ତାକୁ କୋଳେଇ ନିଅ ଟିକେ। ବାସ୍ ବାସ୍। ତାପରେ ଗିନା ଥାଳିଆ ସବୁ ଫୋପାଡ଼ିବାକୁ ବୁଦ୍ଧି ଦିଅନ୍ତୁ, ସବୁ ନେଇ ଫୋପାଡ଼ିବ। ମାମା ତ ଅଛି ଆଉ।
ପୁଅଟା ଗେହ୍ଲୁଟା, ସେ କଣ ଦୁଷ୍ଟ, ସେ ଗେହ୍ଲୁଟା ପୁରା।
ସେ ରାଧା ରାଧା ତାର ଜପୁଛି, ଦିନ ସାରା ଜପୁଛି। ହଉ ଚାଲ, ଭୋଗ ଖାଇବ ହେଲା, ଚାଲ। ନାଇଁ ନାଇଁ, ମୁଁ କରିଦେବି, ସେଟିଂ କରିକି ତମେ। ପଦ୍ମ ସହିତେ ଜଳ କମ୍ପେ, ଭୂମି ସଂକୁଳ ଅତିରେକେ, ଜ୍ଞାନର ବଳେ କର୍ମମାନ ଦେଖି ଉସତ ବ୍ରହ୍ମା ମନ। ତକ୍ଷଣେ ତପ ବିଦ୍ୟା ବେଳେ ଯେକେ ଡାକେ ଦେଖ ଚର୍ମ ଡୋଳେ, ଭୂମି ସହିତେ ଜଳ ରାଶି ସେ ବ୍ରହ୍ମା ଯୋଗ ବଳେ ବସି ପ୍ରଳୟ ଜଳେ ବେଗେ ଗଲା, ନିଶ୍ଚଳେ ପଦ୍ମ ପ୍ରକାଶିଲା। ସେ ପଦ୍ମ ମଧ୍ୟେ ବେଦବର ସୁମନେ କରଇ ବିଚାର। ପୂର୍ବେ କଶ୍ୟପ ଗର୍ଭଗତେ ଜନ୍ତୁ ଏ ପଶିଛନ୍ତି ଯେତେ, ତାହାଙ୍କୁ ନ କରି ପ୍ରକାଶ। ଠାକୁର ମୁଣ୍ଡିଆ ମଧ୍ୟ। ସେ ଯେଣୁ ସୁକର୍ମେ ପ୍ରବେଶ ଏକୁ ଅନନ୍ତେ ରୂପ ଚିତେ, ସୁକର୍ମ ବଳେ ନାନା ମତେ। ଦ୍ୱିତୀୟ ତୃତୀୟ ସପ୍ତମେ ଏମନ୍ତେ ଜୀବ ଲୋକମାନେ ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୋଗ ପ୍ରଜାପତି। ବିଦ୍ରୋବାଚ ଭୋ ମୁନି, ହରିର ମହିମା ଅତି ଅଦ୍ଭୁତ ଗୁଣ ସୀମା, ସୃଷ୍ଟି ପାଳନ ସଂହରଣ କାଳ ସ୍ୱରୂପୀ ନାରାୟଣ। ବୋଲଇ ନିଜ ଆତ୍ମା ବଳେ କେତା ଦେଖିବ ଚର୍ମ ଡୋଳେ, ତାର ଲକ୍ଷଣ କହ ମୋତେ ଏଣୁ ପ୍ରଣବ ବା କେତେ। ମୈତ୍ରେୟ ଉବାଚ। ଧନ, ଆସ, ଶୁଣିବ ଏଠି, ଆସ ଆସ, ଏଠି ବସ। ମୈତ୍ରେୟ ଉବାଚ। ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିକଳ୍ପ ସ୍ଥିତ, ତାର ଶରୀରୁ ଆତ୍ମା ଜାତ, କାଳେ ସେ ସଜଇ ଜଗତ। ସେ ବିଷ୍ଣୁ ବ୍ରହ୍ମମାୟ ରୂପୀ ନିଜ ଆତ୍ମାର ବଳେ ବ୍ୟାପୀ, ଈଶ୍ୱର ଭାବେ ପରିଚ୍ଛନ୍ନ ଯେ କାଳ ରୂପୀ ଭଗବାନ। ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ ସ୍ୱକର୍ମ ବିକର୍ମ ସ୍ୱଭାବେ, ପ୍ରକୃତି ବିକୃତି ପ୍ରକାରେ ଯେ ଯାହା କର୍ମ ଅନୁସାରେ। ଯେ କାଳେ ବ୍ରହ୍ମ ଉଦେ ହୃନ୍ତି ମହତ ଅତି ତତ୍ତ୍ୱ ଚିନ୍ତି, ଗୁଣ ବିଶ୍ରାମେ ଆତ୍ମା ମିଶେ ସ୍ୱଭାବେ ସୁଗୁଣ ପ୍ରକାଶେ। ଦ୍ୱିତୀୟ ଅହଙ୍କାର ବଳେ ଯେ ବ୍ରହ୍ମ ଜ୍ଞାନ ଦୀକ୍ଷା ଦେଲେ। ତୃତୀୟ ଉତ୍ସର୍ଗ ଯେ ହୁଏ ସେ ମାୟା ବ୍ରହ୍ମ ଶକ୍ତି ବହେ। ଚତୁର୍ଥେ ଇନ୍ଦ୍ରିୟଙ୍କ ଜନ୍ମ ସେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରିୟ ରକ୍ଷକ ଦେବଗଣ।
ଯେ ମନ ପଞ୍ଚମେ ପ୍ରମାଣ, ଷଷ୍ଠରେ ଅହଙ୍କାର ସର୍ବେ ଅବୁଦ୍ଧି ମୁକ୍ତି ଶକ୍ତି ଭାବେ। ସ୍ୱକର୍ମ ପ୍ରକୃତି ଗୋଚରେ ବିକୃତି ତାର ଅଭ୍ୟନ୍ତରେ। ଏ ସୃଷ୍ଟି ତାର ତକ୍ଷ ଗୁଣ ସେ ହରି ଲୀଳା ନାରା ହେ ଶୁଣ। ଏବେ ହୋ ଯକ୍ଷ ଶୃଙ୍ଗ ବହି ଯେତେ ତରିବ ଭବ ମହି। ସପ୍ତମେ ସୃଷ୍ଟି ଲତା ଗୁଳ୍ମ ବଳ୍କଳ ଶିରେ ନାମ। ଏହାଙ୍କ ନାମ ଊର୍ଦ୍ଧ୍ୱରେତା ଅନ୍ତ ସରସ ଜ୍ଞାନ ମାତା। ଅଷ୍ଟମେ ସର୍ଜେ ପଶୁ ଗୁଣ ଏ ଅଷ୍ଟ ବସୁ ଏବେ ଶୁଣ। ଏ ଜ୍ଞାନ ତତ୍ତ୍ୱ ଗୁଣେ ଥାନ୍ତି କେବଳ କେବଳ ପ୍ରାଣ ଯେ ରଖନ୍ତି। ଗୋରୁ ମହିଷ ଅଜାତିନି କୁକୁର ଶୁକର ହରିଣୀ। ଏହାଙ୍କ ପାଦେ ବେନି ଖୁର ମେଷ ସୌରଭ ଓଟ ଖର। ହାତ ଯୋଡ଼। ସମ୍ବର ମୃଗ ଆଦି ଯେତେ ଯେ ଖୁର କହୁଁ ତତେ। ଏବେ କହିବା ବୀର ଶୁଣ ଯେ ପଞ୍ଚନଖ ପଶୁଗଣ। ସେବକ ଶାଗୁଣା ସଞ୍ଚାର ଭଲ୍ଲୁକ ରାସବ ହରିଣ। ଉଲୁକ ଆଦି ଚିଲ କାକ ହଂସ ସାରସ ଚକ୍ରବାକ। ସେ ନବସର୍ଗ ଯେତେ କହିବି ଦୂର ଶୁଣ ମନ ଦେଇ। ମନୁଷ୍ୟ ମଧ୍ୟେ ଯେ ମିଶନ୍ତି ସେ ଦୁଃଖ ସୁଖ ପ୍ରାନ୍ତ ଚିନ୍ତି। ରଜ ଅଧିକ କର୍ମ ତାର ବିକୃତି କୃତି ଅପକାର। ଯେ ଦେବ ସୃଷ୍ଟି ଅନୁପମ କୁମାର ସୃଷ୍ଟି ଏ ନବମ। ଯେ ଦେବଙ୍କ ସୃଷ୍ଟି ଆଧି ଆନ ବିଧି ଜାନ ବସ। ପିତାର ଅସୁର ବିରୋଧୀ ଗନ୍ଧର୍ବ ଅପସରା ସିଦ୍ଧ ଚାରଣ ଯକ୍ଷ ରକ୍ଷ ବିଷ୍ଣୁଙ୍କର ଦେବ ରକ୍ଷ ଦେବ ଭୂତ ପିଶାଚ ପ୍ରେତ ଗଣ ବିଦ୍ୟାଧର କିନ୍ନର ଚାରଣ। ଏ ଅଷ୍ଟବିଧିଙ୍କ ଉତ୍ପତ୍ତି ସ୍ୱଭାବେ ଦେବତା ବୋଲନ୍ତି। ଏମାନେ ସୃଷ୍ଟି ଯେ ବୋଲାନ୍ତି ଯେ ଯୁଗାନ୍ତରେ ନ ମିଶନ୍ତି। ନଦୀଙ୍କ ତଳେ ଯେଉଁ ଭୂମି ଜଳଧି ଯାନ୍ତି ଯଥାକ୍ରମେ। ଏମନ୍ତେ ଦେବାସୁର ଆଦି ଯେତେ କହିଲି ମୁଁ ସମ୍ପାଦି। ସେ ନାମ ରୂପେ ଆଦି ହନ୍ତି ମନୁ ଅନ୍ତରେ ହୋଇଥାନ୍ତି। ମୁନି କହିଲେ ପଦ୍ମକଳ୍ପେ ଏମନ୍ତେ ବିଦୁର ସମୀପେ। ଏ ଭାଗବତେ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାं ବୈଶିକ ତୃତୀୟସ୍କନ୍ଧେ ବ୍ରହ୍ମା ସୃଷ୍ଟି ସର୍ଜନେ ନାମ ଦଶମୋऽଧ୍ୟାୟ। ଏଟା ପଢିବା, ତୁ ଆଗ ଇଏ କରିଥା ମା। ଓମ୍ ନମଃ ଶିବାୟ। ରାଧା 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 ରାଧା। ଧନ କହ ରାଧା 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 ରାଧା। ମୋ ଇଏ କଣ କଲୁ ବାବା? ରାଧା ରାଧା। ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ। ଚଲୋ, ଠାକୁରଙ୍କୁ ପ୍ରଣାମ କରିଦିଅ ତମେ। ରାଧା ରାଧା ରାଧା। ମୁଣ୍ଡିଆ ଆଗ ମାର, ଆଗ ଠାକୁରଙ୍କୁ ପ୍ରଣାମ କର। ହଁ, ରାଧା ରାଧା। ଆଉ ପାପାଙ୍କୁ କରିବନି? ହଁ, ସେଇଠି ଖେଳ ତମେ, ଗିନା ଥାଳିଆରେ ଖେଳ। ମୁଁ ଭୋଗ ଦେବି, ମୋ ପୁଅ ଖାଇବ, ହେଲା? ମୋ ଧନ ଖାଇବ। ରାଧା ରାଧା ବୋଲ ଦିଅ। ରାଧା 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 ରାଧା। କଣ କରୁଛୁ ବାବା ପ୍ରଥମେଶ? କଣ କରୁଛୁ ତମେ? ଏଇଟା ଓପନ୍, ଏଇଟା ଖୋଲ। ଯିବ ସେଠିକି? ଯିବ ବାହାରକୁ?
ବାବା, ମୋ ଚଷମା ଭାଙ୍ଗିଯିବ, ବହୁତ ଦରକାର ଏଇଟା। ନଅଟା ନହେଲେ ମାମା ପଢ଼ିବ ଲେଖିବ କେମିତି?
No,
No, no, yes. What you want? What you want? You want my chashma, my papa purse? Huh? Ugly. ଓ କି ଥଣ୍ଡା ପାଗ ବାହାରେ! ଆମ ଲୁଗାପଟା ସବୁ ଶୁଖିଛି। ଆଗରୁ ତ ଏଇ ମ୍ୟାଡ଼ାମଙ୍କର ହିଁ ବହୁତ ସାରା ଦେହ ଖରାପ ଥିଲା, ଦେହ ପ୍ରୋବ୍ଲେମ୍ ଥିଲା, ବଟ୍ ଏବେ ତାଙ୍କ ହଜବେଣ୍ଡଙ୍କର ବାହାରିଛି। ବହୁତ ଦୁଃଖ ଲାଗୁଛି ଦେଖିକି ତାଙ୍କ ଭିଡ଼ିଓ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବହୁତ ଜଲ୍ଦି ଦୁଇ ଜଣଙ୍କୁ ଆରୋଗ୍ୟ କରନ୍ତୁ। ଜୀବନରେ ଯେତେବେଳେ କଷ୍ଟ ଆସେ, ଦୁଃଖ ଆସେ, କ'ଣ ହେଲା ପ୍ରତ୍ୟୁଷ ନିଅ ଆସେ ନା, ସବୁ କିଛି ନେଇକି ଆସେ, ବହୁତ କିଛି ଦେଖେଇ ଦିଏ, ନିଜର କିଏ, ପର କିଏ, କିଏ କେତେ ଆପଣାର, କିଏ କେତେ ଆମ ପାଇଁ କିଛି କରିପାରନ୍ତି, ସବୁ କିଛି ଦେଖେ। ଆଉ ପ୍ରତ୍ୟେକ ମଣିଷ ଜାଣିଥାନ୍ତି ଆମର ନିଜର ଲୋକ କିଏ, ପର ଲୋକ କିଏ, ଦୁଃଖ ସମୟରେ କିଏ ଆମ ନିଜର, ସୁଖ ସମୟରେ କିଏ ଆମ ନିଜର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସାହସ ଦିଅନ୍ତୁ। ଆମେ କହିଦେବାଟା ସହଜ। ମୋ ବାପାଙ୍କ ପଇସାରେ ସିଏ ଗୋଟେ ମଣିଷ ଯେ ପର୍ସଟାକୁ ଆଣି ସବୁବେଳେ ଏଇଠି ରଖୁଛନ୍ତି, ଯେତେ ମନା କଲେ ଶୁଣୁନାହାନ୍ତି। ସବୁବେଳେ ପଇସା ଗୁଡ଼ା ପଇସା ନେଇକି ସବୁବେଳେ ଇଏ କରୁଛି। ଗୋଟେ ଦିନ ପଇସା ଫଇସା ଚିରିଦେବ, ଛୋଟ ଛୁଆ, ସିଏ କ'ଣ ଜାଣିଛି? ସବୁବେଳେ ଗୋଟେ ମୁଁ କେତେ ରଖିବି ଯେ, ବେଳେବେଳେ ଚିଡ଼ା ଲାଗୁଛି ନା। ତ ସେଇଟା ହଁ, ବହୁତ ଦୁଃଖ ଲାଗୁଛି ଦେଖିକି ଏଇଭଳି ପରିସ୍ଥିତି, କାହିଁକିନା ଆମେ କହିଦେବା ସହଜ, ବଟ୍ ଯାହାର ହୁଏ ସେ ଜାଣେ କେତେ ଦୁଃଖ କଷ୍ଟ, କେତେ କଷ୍ଟ, କେତେ ଟେନସନ୍ରେ ସେମାନେ ଥିବେ। ଆଉ ମୋତେ ତାଙ୍କୁ ଦେଖିଲେ ଭାରି କଷ୍ଟ ଲାଗେ। ମୁଁ ଫାର୍ଷ୍ଟ ଯେଉଁଦିନ ଦେଖିଲି ତାଙ୍କ ହଜବେଣ୍ଡଙ୍କର ଦେହ ଏତେ ସିରିୟସ୍ ବୋଲି କହିଲେ, ମୋତେ ସତରେ ବହୁତ ଆଖିରେ ମୋ ଆଖି, ମୁଁ ବହୁତ ଇମୋସନାଲ୍, ମୁଁ ବହୁତ ଇମୋସନାଲ୍। ମୋତେ ବହୁତ କଷ୍ଟ ଲାଗିଥିଲା ଦେଖିକି। ମହାପ୍ରଭୁ ଭଲ କରିଦିଅନ୍ତୁ, ସମସ୍ତେ ଭଲରେ ରହିଲେ ଭଲ, ହଁ କି ନାହିଁ? ତ ଖରାପ ସମୟରେ ତ ସବୁ ସମସ୍ତଙ୍କୁ ଜାଣି ହୁଏ। ଭାଇ, ମୁଁ ଯଦି ମାନେ ତାଙ୍କର ତ ସେ ମ୍ୟାଡ଼ାମଙ୍କର ମହାପ୍ରଭୁ ସବୁ ଭଲ କରିଦିଅନ୍ତୁ। ମୁଁ ମୋ କଥା କହୁଛି, ଆକୁ ତ କ୍ୟାମେରାରେ ଖାଲି ତା ମୁହଁଟା ପକେଇ ହେବ। ଇଏ ଛୁଆ ଯଦି ମୁଁ 5 ମିନିଟ୍ ପାଇଁ ଆଖି ଆଡ଼େ ସାଡ଼େ ହେଇଯିବ, ଇଏ କିଛି ନା କିଛି ଗୋଟେ କାଣ୍ଡ ଘଟେଇଦେବ ଘରେ। ସେଥିପାଇଁ ମୁଁ ମାନେ ମୋତେ ଆଉ କିଛି ଦେଖାଯାଏନି ଆ ଛଡ଼ା, ଖାଲି ଜଗି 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 ମୋ ଡୁଗୁଲିଟା ମାମା। ହ୍ୟାଲୋ କାକା ମିନା କିରେ ଗୁଗୁଲୁ ତାନା କହିଦେ Johnny Johnny yes papa, eating sugar no papa, telling lies no papa, open your mouth ha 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 ha. मैं डुगुआ। एक छोटा प्रथमेश घूमने गया, लकड़ी के जाल में जाके वो फंसा। कह दो राधा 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 राधा। बस बस, ଆଉ ଦରକାର ନାହିଁ ତୋର। ଯା ହଟେ, ନାଟକ କରୁଛୁ ବସି। କଣ ହେଲା? କାହାକୁ ଦେଖୁଛୁ ବାବା?